ସାନ ସିନା ଦାନ ତା ମହାନ। ୧୪ ମାସର ପିଲା ମୃତ୍ୟୁ ପରେ ଅମର ହୋଇଯାଇଛି। ବଞ୍ଚାଇ ଦେଇଛି ୩ ଜଣଙ୍କ ଜୀବନ। ଅଙ୍ଗଦାନ କରି ଅର୍ଜନ କରିଛି ମହାପୁଣ୍ୟ। ମୃତ୍ୟୁ ପରେ ଦାନ କରିଛି କିଡନୀ, ଲିଭର। କୁନି ପିଲାର ମହାନତା ପାଇଁ ପୋଲିସ ପକ୍ଷରୁ ଗାର୍ଡ ଅଫ୍ ଅନର ମଧ୍ୟ ଦିଆଯାଇଛି। ଘର ଲୋକଙ୍କୁ ଶୋକ ସାଗରରେ ଭସାଇ ପୁଅ ସିନା ଚାଲିଯାଇଛି, ହେଲେ ୩ଟି ଜୀବନ ବଞ୍ଚାଇ ଦେଇଛି। ନିଜ ପୁଅର ଜୀବନ ଦୀପ ଲିଭିବା ଜାଣିବା ପରେ ମଧ୍ୟ ଅଙ୍ଗଦାନ କରି ସମାଜ ପାଇଁ ଉଦାହରଣ ସାଜିଛନ୍ତି ରାଉରକେଲା ଛେଣ୍ଡ କଲୋନୀର ଅଶୋକ କୁମାର ଲେଙ୍କା। ମହାନ ପାଲଟିଛି ସାନ ପିଲାଟିର ଏହି ଦାନ। ମୃତ୍ୟୁ ପରେ ଅଙ୍ଗଦାନ କରି ବାସ୍ତବବାଦୀ ଦୁନିଆରେ ସେ ସାଜିଛି ପ୍ରେରଣା। ନାଁ ତାର ହେଉଛି ଜନ୍ମେଶ ଲେଙ୍କା, ବୟସ ୧୪ ମାସ। ମୃତ୍ୟୁ ପରେ ଜନ୍ମେଶଙ୍କ କିଡନୀ, ଲିଭର ଦାନ କରିଛନ୍ତି ପରିବାର। ତେବେ ଜନ୍ମେଶଙ୍କ ଲିଭର ଦିଲ୍ଲୀର ଜଣେ ପିଲା ଦେହରେ ଲାଗିଥିବା ବେଳେ କିଡନୀ ଭୁବନେଶ୍ୱରରେ ଦାନ କରାଯାଇଛି। ମୃତ୍ୟୁ ପରେ ବି ଅମର ବନିଯାଇଥିବା ଜନ୍ମେଶକୁ ଦିଆଯାଇଛି ଗାର୍ଡ ଅଫ୍ ଅନର। ବାପା ଅଶୋକ ଲେଙ୍କା ଏମ୍ସ ହସ୍ପିଟାଲରେ କାମ କରନ୍ତି। ଗତ ଫେବୃଆରୀ ୧୧ ତାରିଖରେ ତାଙ୍କ ୧୪ ମାସର ପୁଅ ଜନ୍ମେଶ ହଠାତ୍ କାନ୍ଦିବାକୁ ଲାଗିଥିଲା। ନିଶ୍ୱାସ ନେବାରେ ଅସୁବିଧା ହେଉଥିବା ଜଣାପଡ଼ିଥିଲା। ହସ୍ପିଟାଲରେ ଚିକିତ୍ସା ଅବସ୍ଥାରେ ଶରୀରରେ ଧୀରେ ଧୀରେ ଅବନତି ଘଟିଥିଲା ଏବଂ ବ୍ରେନ୍ ଡେଡ୍ ହୋଇଯାଇଥିଲା। ପୁଅକୁ ହରାଇବାର ଦୁଃଖକୁ ଛାତିରେ ଜାବୁଡ଼ି ଧରି ଅଙ୍ଗଦାନ କଥା ଚିନ୍ତା କରିଥିଲେ ପୁରା ପରିବାର। ହସ୍ପିଟାଲ ସହ କଥାବାର୍ତ୍ତା ପରେ ଅଙ୍ଗଦାନ ପାଇଁ ବାଟ ଫିଟିଥିଲା। ଚକ୍ଷୁଦାନ ପାଇଁ ମଧ୍ୟ ପରିବାରର ଇଚ୍ଛା ପ୍ରକଟ କରିଥିଲେ ମଧ୍ୟ ତାହା ସମ୍ଭବ ହୋଇପାରିନଥିଲା। ଜାଗମରା ଶ୍ମଶାନରେ କୁନି ପିଲାଟିର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ପୋଲିସ ପକ୍ଷରୁ ଗାର୍ଡ ଅଫ୍ ଅନର ମଧ୍ୟ ପ୍ରଦାନ କରାଯାଇଛି। ତେବେ ସାନ ପିଲା ହେଲେ ମଧ୍ୟ ତାର ଏଇ ଯେଉଁ ଦାନ ତାକୁ ମହାନ କରିଛି। ୧୪ ମାସର ପିଲା ମୃତ୍ୟୁ ପରେ ମଧ୍ୟ ସେ ଅମର ହୋଇଛି। ମୃତ୍ୟୁ ପରେ ମଧ୍ୟ ସେ ଜୀବିତ ରହିଛି, ଅର୍ଥାତ୍ ୩ ଜଣଙ୍କ ଭିତରେ ସେ ଜୀବିତ ରହିଛି, ୩ ଜଣଙ୍କ ଜୀବନ ବଞ୍ଚାଇ ଦେଇଛି। ଏବଂ ଏଇ ମହାନ କାମ ପାଇଁ ଆଜି ସମସ୍ତେ ବେଶ ପ୍ରଶଂସା କରୁଛନ୍ତି ଯେ କୁନି ପିଲାଟି ହେଲେ ମଧ୍ୟ ତାର ଯେଉଁ ଦାନ, ତାର ଯେଉଁ କାମ, ଯେ ୩ ଜଣଙ୍କର ଜୀବନ ରକ୍ଷା, ଇଏ କୋଉଠି ନା କୋଉଠି ଗୋଟେ ମହାପୁଣ୍ୟ ଅର୍ଜନ କରିଛି। ପ୍ରତିକ୍ରିୟା ଶୁଣିବା।
ରାହା ଧରି କାନ୍ଦିଲା, କାନ୍ଦିଲା ପରେ ଚୋକ୍ ହେଇଗଲା। ଚୋକ୍ ହେଲା ଯେମିତି ହାର୍ଟବିଟ୍ ବନ୍ଦ ହେଇଗଲା। ସାଙ୍ଗେ ସାଙ୍ଗେ ତାକୁ ନେଇକି ଗଲି କାଜୁଆଲିଟିକୁ। କାଜୁଆଲିଟିରେ CPR ଦେଲା ପରେ ଡକ୍ଟରମାନଙ୍କର ବହୁତ ପରିଶ୍ରମ, ବହୁତ ଚେଷ୍ଟା ବି କରିଛନ୍ତି ବଞ୍ଚେଇବା ପାଇଁ, ବଟ୍ ମୋ ପୁଅ ତ ବଞ୍ଚିଲା ତ ସତ, କିନ୍ତୁ ବ୍ରେନ୍ ଡେଡ଼୍ ହେଇଗଲା। ଆମେ ଜାଣିଲୁ ପୁଅ ଆଉ ବ୍ରେନ୍ ଡେଡ଼୍ ହେଇସାରିଲାଣି, ଆଉ କିଛି ନାହିଁ। ତାପରେ ଡକ୍ଟର ଘର ଲୋକଙ୍କର ସହମତିରେ ଆଉ ପରିବାରଙ୍କ ସହିତ କଥାବାର୍ତ୍ତା କରିକି ଆମେ କିଡ଼ନୀ ଆଉ ଲିଭରକୁ ଡୋନେଟ୍ କରିଦେଲୁ। ବାପ ହିସାବରେ ମୁଁ କହିପାରିବିନି, ସେ ଯେଉଁ କଷ୍ଟ ସେଇଟା କେବଳ ମୁଁ ହିଁ ଅଙ୍ଗେ ଲିଭେଇ ପାରିବି। ଏତିକି କହିବି, ଯଦି କେବେ କାହାର କିଛି ଯଦି ଅଙ୍ଗଦାନ କରିବାକୁ ଯଦି ଥାଏ ଭବିଷ୍ୟତରେ ପଡ଼େ, ପଛଘୁଞ୍ଚା କେହି ଦେବେନି।
ବର୍ଷେ ୩ ମାସର ପୁଅ ମୋର, ସେ ଚାଲିଗଲା। ବହୁତ ଦୁଃଖ ହେଇଛି ଆମକୁ। ଅର୍ଗାନ୍ ଡୋନେସନ୍ ପାଇଁ ଯେଉଁ ଡିସିସନ୍ଟା ଆମେ ନେଲୁ, ବହୁତ କଷ୍ଟରେ ଆମେ ନେଇଛୁ। ପିଲା ତ ଆମକୁ, ଆମ ପୁଅ ତ ମିଳିବନି ମୋତେ, ଆଉ ଫେରି ପାଇବିନି କେବେ ବି। ତା ଅର୍ଗାନ୍ ଆଉ କାହାର ଦେହରେ ଲାଗିକି ସେ ମାଆଟି ଖୁସି ହେବ? ସେଥିପାଇଁ ଆମେ ମନକୁ ବହୁତ ଷ୍ଟ୍ରଙ୍ଗ କରି ଏ ଡିସିସନ୍ ନେଲୁ।
ଠାକୁର ତ ଆମକୁ ଦେଇଥିଲେ ଗୋଟେ ଛୁଆ, ସେ ତାର ଏତେ ଖୁସି, ଏତେ ଭାବ, ଏତେ ଯଦି ନମସ୍କାର ହେଉଛି ଗୋଡ଼ ତଳେ ପଡ଼ିଯିବ, ଆଉ ଉଠିବ ନାହିଁ ତାକୁ ନ ଉଠେଇଲା ପର୍ଯ୍ୟନ୍ତ। ସେଇଗୁଡ଼ା ସବୁ ଆମ ଛାତିକି ବିଦାରି ଦେଇଛି। ଆମେ ବହୁତ ମାନେ କଷ୍ଟ ପାଇଛୁ। ଆମ ପିଲା ତ ଆମର ହେଇପାରିଲା ନାହିଁ। ଯଦି କୌଣସି ଦୁଃଖିନୀ ମାଆର ତାର ଯଦି ସଂସାରକୁ କିଛି ସହଯୋଗ ମାନେ କରିପାରିଲୁ, ତାହେଲେ ସେମାନେ ବରଂ ମୋ ନାତି ନାତୁଣୀ, ମୋ ପୁଅ ବୋହୂଙ୍କୁ ଆଶୀର୍ବାଦ କରିବେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର ଅଛନ୍ତି। ମାନସ, ଛୋଟ ପିଲାଟିଏ, ୧୪ ମାସର ପିଲା, କିନ୍ତୁ ତାର ଏଇ ଯେଉଁ ମହାନ କାମ, ତାର ଯେଉଁ ଏଇ ମହାନ ଦାନ ଆଜି ତାକୁ ଅମର କରି ରଖିଛି। କ'ଣ ହୋଇଥିଲା ପିଲାଟିର ଏବଂ କାହିଁକି ଏଭଳି ତାର ହଠାତ୍ ମୃତ୍ୟୁ ହେଲା?
ଯେଉଁ ପରିବାରଟି ରହିଛି ରାଉରକେଲା ଛେଣ୍ଡର, ସେ ପରିବାର ଅଶୋକ ଯାହାର ବାପାଙ୍କ ନାଁ, ଏବଂ ବଡ଼ କଥା ହେଉଛି ୧୪ ମାସର ଶିଶୁ, କିଛି ବି ସେମିତି ଶାରୀରିକ ପ୍ରୋବ୍ଲେମ୍ ନଥିଲା, କୌଣସି ପ୍ରକାର ରୋଗ ନଥିଲା, କିନ୍ତୁ ହଠାତ୍ ଫେବୃଆରୀ ୧୧ ତାରିଖ ଦିନ ଦେହ ଖରାପ ହୋଇଥିଲା ପିଲାଟିର। ସେ ହଠାତ୍ ରାହା ଧରି କାନ୍ଦିବାକୁ ଲାଗିଥିଲା। ତାକୁ ଯେତେବେଳେ ଏମ୍ସ ହସ୍ପିଟାଲ ନିଆଯାଇଥିଲା, ସେ ସମୟରେ ଗୋଟିଏ ତାର ହାର୍ଟବିଟ୍ ସ୍ପିଡ୍ ହେଇଥିବା କଥା ଜଣାପଡ଼ିଥିଲା ଏବଂ ତା ପରବର୍ତ୍ତୀ ସମୟରେ ଧୀରେ ଧୀରେ ତାର ବ୍ରେନ୍ ଡେଡ୍ ହେବାକୁ ଲାଗିଥିଲା। ତେବେ ବ୍ରେନ୍ ଡେଡ୍ ହେବାକୁ ଯେଉଁ ସମୟରେ ଲାଗିଥିଲା, ପରିବାର ଲୋକ ବେଶ ପାଖରୁ ପୁଅର ମୃତ୍ୟୁକୁ ଦେଖିଥିଲେ ଏବଂ ଯଦିଓ ତାର ମୃତ୍ୟୁ ହୋଇନଥିଲା, କିନ୍ତୁ ଏ ସବୁ ପୂର୍ବରୁ ଗୋଟିଏ ପ୍ରକାର ସେମାନେ ଯାହା ଯାହା ରହିଛି ପ୍ରୋସିଜିଅର ଯେ କିଭଳି ଭାବରେ ଅଙ୍ଗଦାନ କରାଯାଏ, ପୁରା ପରିବାର ସେଥିପାଇଁ ଚେଷ୍ଟିତ ଥିଲେ। ଏବଂ କେବଳ ଯଦି ଦେଖିବେ କିଡନୀ ଲିଭର ନୁହେଁ, ତାର ଚକ୍ଷୁ ଦାନ ପାଇଁ ମଧ୍ୟ ପରିବାର ଇଚ୍ଛୁକ ଥିଲେ। ଯଦି ତାଙ୍କ ପିଲାକୁ ସେ ହରାଉଛନ୍ତି, ତେବେ ତା ପ୍ରତିବଦଳରେ ଆଉ କିଛି ପିଲା ଯେଉଁମାନେ ରହିଛନ୍ତି, ଯେଉଁମାନେ ଏଭଳି ଅଙ୍ଗଦାନ ପାଇଁ ଜୀବନ ମାନେ ବଞ୍ଚିବା ମରିବା ସହିତ ସଂଘର୍ଷ କରୁଛନ୍ତି, ସେଭଳି କ୍ଷେତ୍ରରେ କିଭଳି ପିଲା ବଞ୍ଚିପାରିବ ସେ ନେଇକି ପ୍ରୟାସ ଆରମ୍ଭ କରିଥିଲେ। ଏବଂ ସବୁ ଡକୁମେଣ୍ଟେସନ୍ ଶେଷ କରିବା ପରେ ପିଲାଟିର ବି ମଧ୍ୟ ସେହି ସମୟରେ ମୃତ୍ୟୁ ଘଟିଥିଲା। ତେଣୁ ସେହି ସମୟ ଭିତରେ ଯଦି ଦେଖିବେ କିଡନୀ ଲିଭରକୁ ସେମାନେ ଦାନ କରିଛନ୍ତି ଏବଂ ପୁରା ପରିବାର ଆଜି ଯେତେବେଳେ ଜାଗମରା ଶ୍ମଶାନଠାରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା, କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ଯଦି ଦେଖିବେ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। କାରଣ 14 ମାସର ଶିଶୁ, କିନ୍ତୁ ଏ ଯେଉଁ 14 ମାସର ଶିଶୁ ବର୍ତ୍ତମାନ ମୃତ୍ୟୁ ପରେ ମଧ୍ୟ ସେ ଅମର। ତାର ଯେଉଁ ପରିବାର ପାଖକୁ ଆମେ ଯାଇଥିଲୁ ରିପୋର୍ଟିଂ କରିବା ମଧ୍ୟ ସେତିକି ସମ୍ଭବପର ନଥିଲା। କାରଣ ଯେତେବେଳେ ମୃତକଙ୍କ ବାପା ମାଆଙ୍କୁ ଆମେ ସାମ୍ନା କରିଥିଲୁ, ତାଙ୍କର ଯେଉଁ କୋହ ତାଙ୍କ ମନ ଭିତରେ ରହିଥିଲା ପୁଅକୁ ହରାଇବା ପରେ, କିନ୍ତୁ ସମସ୍ତେ ଗର୍ବିତ ଥିଲେ। ଯଦି ବି ତାଙ୍କ ପିଲାଟି ମୃତ୍ୟୁବରଣ କରୁଛି, ସେ ବାପା ହୁଅନ୍ତୁ, ସେ ମା ହୁଅନ୍ତୁ, ତାଙ୍କର ଜେଜେବାପା ଜେଜେମା, ସମସ୍ତଙ୍କର ପ୍ରତିକ୍ରିୟା ଆସିଥିଲା। ଏବଂ ପ୍ରତିକ୍ରିୟାରେ ସେମାନେ ଗୋଟିଏ କଥା କହିଥିଲେ ଯେ ଆମେ ଆଜି ଆମ ପିଲାକୁ ହରେଇଛୁ, କିନ୍ତୁ ଆମ ପିଲା ଯେଉଁଭଳି ଭାବରେ ଆମ ପାଖରୁ ଦୂରେଇ ଗଲା, ହୁଏତ ଆଉ କେହି ମା ବାପା ସେଭଳି କୌଣସି ପ୍ରକାର ପିଲାକୁ ହରେଇକି ଦୁଃଖ ନ ଭୋଗନ୍ତୁ। ତେଣୁ ତାର କିଡନୀ ଲିଭର ଅନ୍ୟ ଜାଗାରେ ଲାଗିବା ପରେ ବା ଯେହେତୁ ଯାହା ଜଣାପଡ଼ିଛି ଦିଲ୍ଲୀକୁ ଗୋଟିଏ ଅର୍ଗାନ ଯାଇଥିବା ବେଳେ ଆଉ ଗୋଟିଏ ଅର୍ଗାନ ଯାହା ରହିଛି ତା ଭୁବନେଶ୍ୱରକୁ ମଧ୍ୟ ସେ ଡୋନେଟ୍ କରିଛନ୍ତି ଭୁବନେଶ୍ୱରରେ। ତେଣୁ ଭୁବନେଶ୍ୱରରେ ଯେତେବେଳେ ଡୋନେଟ୍ କରିଛନ୍ତି, ସେମାନଙ୍କର କହିବାର କଥା ହେଲା ସମସ୍ତେ ମଧ୍ୟ ଏଭଳି ଭାବରେ ଆଗେଇ ଆସନ୍ତୁ। ଯଦି କୌଣସି ପ୍ରକାର ତାଙ୍କର ଆତ୍ମୀୟ ସ୍ୱଜନ, ତାଙ୍କର ଯିଏ ବନ୍ଧୁ ପରିଜନ ଅଛନ୍ତି, କୌଣସି ପ୍ରକାର ମୃତ୍ୟୁକୁ ସେ ପାଖରେ ଦେଖୁଛନ୍ତି, ତେଣୁ ନିହାତି ଭାବରେ ପରବର୍ତ୍ତୀ ସମୟରେ ମୃତ୍ୟୁ ପରେ ମଧ୍ୟ ସେମାନେ ଅର୍ଗାନ ଡୋନେଟ୍ କରିପାରିବେ, ଅଙ୍ଗଦାନ କରିପାରିବେ, ଯେ ମହତଦାନ ଅଙ୍ଗଦାନ। ତେଣୁ ନିହାତି ଭାବରେ ସେମାନେ ଆଗେଇ ଆସିବା ଦରକାର, ପରୋପକାର ମନୋଭାବ ତାଙ୍କ ଭିତରେ ରହିବା ଦରକାର। ଯାହାକି ଯଦିଓ ତାଙ୍କର 14 ମାସର ଶିଶୁଟି ବା ତାଙ୍କର ପିଲା ଆଜି ମୃତ୍ୟୁବରଣ କରିଛି, କିନ୍ତୁ ମୃତ୍ୟୁ ପରେ ମଧ୍ୟ ସେ ଅମର ରହିଛି ଏବଂ ସମାଜକୁ ଗୋଟେ ନିଆରା ବାର୍ତ୍ତା ଦେଇଛି।
ନିଶ୍ଚିତ ଭାବରେ ସମାଜକୁ ଗୋଟେ ନିଆରା ବାର୍ତ୍ତା ଦେଇଛି 14 ମାସର ଶିଶୁଟି। ମାନସ, ଯେଉଁଭଳି ଭାବରେ ପୂର୍ବ ସରକାର ସମୟରେ ଘୋଷଣା ହୋଇଥିଲା ଯେଉଁମାନେ ଅଙ୍ଗଦାନ କରିବେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବ, ସମ୍ମାନ ପ୍ରଦାନ କରାଯିବ, ସେ ସମ୍ମାନ ମଧ୍ୟ ଇ କୁନି ପିଲାଟିକୁ ମଧ୍ୟ ପ୍ରଦାନ କରାଯାଇଛି।
ନିହାତି ଭାବରେ ସେ ସମ୍ମାନ ମଧ୍ୟ ପ୍ରଦାନ କରାଯାଇଛି କମିଶନରେଟ୍ ପୋଲିସ, ଓଡ଼ିଶା ପୋଲିସ ସହାୟତାରେ। ଯାହା ଆପଣ କହୁଥିଲେ ପୂର୍ବ ସରକାର ସମୟରୁ ଅଙ୍ଗଦାନକୁ ବେଶ ଗୁରୁତ୍ୱ ଦିଆଯାଇଥିଲା, ସମସ୍ତେ ଚାହିଁଲେ ଅଙ୍ଗଦାନ କରିପାରିବେ। ଅଙ୍ଗଦାନ କରିବା ପରେ ତାଙ୍କୁ ଯେଉଁ ମର୍ଯ୍ୟାଦା ଦିଆଯିବା କଥା ସେ ମର୍ଯ୍ୟାଦା ମିଳିଛି। ଏବଂ 14 ମାସର ପିଲାଟିକୁ ମଧ୍ୟ ଆଜି ଯେଉଁ ଜାଗମରା ଶ୍ମଶାନ ରହିଛି, ଓଡ଼ିଶା ପୋଲିସ ପକ୍ଷରୁ ତାଙ୍କୁ ସର୍ବୋଚ୍ଚ ସମ୍ମାନ ଯେଉଁଟା କୁହାଯାଉଛି ଗାର୍ଡ ଅଫ୍ ଅନର ଦିଆଯାଇଛି। ଏବଂ ଗାର୍ଡ ଅଫ୍ ଅନର ଦିଆଗଲା ବେଳେ ମଧ୍ୟ ପରିବାର ଲୋକ, ଯାହା ମୁଁ କହୁଥିଲି ପୂର୍ବରୁ ମଧ୍ୟ, ତାଙ୍କର ଯେଉଁମାନେ ବି ପରିବାରରୁ ସେଠି ଉପସ୍ଥିତ ଥିଲେ ସମସ୍ତଙ୍କ ମନରେ ଯଦି ବି ଦୁଃଖ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ଗର୍ବ ଅନୁଭବ କରୁଥିଲେ। କାରଣ ତାଙ୍କର ଛାତି ଆଜି କୁଣ୍ଢେମୋଟ ହେଇଛି, ଯଦିଓ ସେ ପିଲାକୁ ହରେଇଛନ୍ତି, କିନ୍ତୁ ଆଉ ତିନୋଟି ଜୀବନ ତାଙ୍କ ପିଲା ଦ୍ୱାରା ବଞ୍ଚି ପାରିଛି। ତେଣୁ ତାଙ୍କର ବାପାଙ୍କର ପ୍ରତିକ୍ରିୟା ନେଲାବେଳେ ମଧ୍ୟ ସେ କହିଥିଲେ ଯେ ଯଦି ବି ଏଭଳି ଘଟଣା ସାମ୍ନାକୁ ଆସୁଛି, ଯଦି ବି କେହି ଅଙ୍ଗଦାନ କରିବାକୁ ଚାହୁଁଛନ୍ତି, ନିହାତି ଭାବରେ ସେମାନେ ଆଗେଇ ଆସିବା ଦରକାର। କାରଣ ତାଙ୍କର ଗୋଟିଏ ଗୋଟିଏ ଏଭଳି ଦାନ ଦ୍ୱାରା ଅନେକ ଲୋକଙ୍କ ଜୀବନ ବର୍ତ୍ତି ପାରିବ। ଏବଂ ନିଆରା ଗୋଟିଏ ଯାହା କୁହାଯାଉଛି ସମାଜକୁ ଏ ଯେଉଁ 14 ମାସର ପିଲାଟି ଯେଉଁ ବାର୍ତ୍ତା ଆଜି ଦେଇଛି, ତାକୁ ନେଇକି ବିଭିନ୍ନ ମହଲରୁ ପିଲାଟି ପ୍ରତି ବା ତାଙ୍କ ପରିବାର ପ୍ରତି ସାଧୁବାଦ ଜଣାଇଛନ୍ତି ଅନେକ। ଶକ୍ତି,
ବହୁତ ବହୁତ ଧନ୍ୟବାଦ ମାନସ ସମସ୍ତ ଆଲୋଚନା ପାଇଁ। ମାନସ ଥିଲେ ନ୍ୟୁଜ୍ ରୁମ୍ରେ ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ସାନ ପିଲାଟି, 14 ମାସର ପିଲା, କିନ୍ତୁ ମୃତ୍ୟୁ ପରେ ସେ ଅମର ହୋଇଯାଇଛି ଏବଂ ତାର ଏ ଦାନ ପାଇଁ ସେ ମହାନ ହୋଇଯାଇଛି। ତିନି ତିନିଟି ଜୀବନ ବଞ୍ଚାଇ ଦେଇଛି, ଅଙ୍ଗଦାନ କରି ଅର୍ଜନ କରିଛି ମହାପୁଣ୍ୟ। ମୃତ୍ୟୁ ପରେ ବି ତାର ସେ ଅମର ରହିଛି ଏବଂ ତାର କିଡନୀ ଲିଭରକୁ ଦାନ କରାଯାଇଛି। ପରିବାର ଲୋକେ ଏ ନିଷ୍ପତ୍ତି ନେଇଥିଲେ ଯେତେବେଳେ ପିଲାଟିର ମୃତ୍ୟୁ ହୋଇଥିଲା।